କରିତା ବୋଧେ 100ଟା ଖଣ୍ଡେ ଭିଡ଼ିଓ ପଡ଼ି ସାରନ୍ତାଣି। ଲୋକ ଜାଣନ୍ତେ ଅଣ୍ଟି କେହି ଦଉଛି।
ହଁ। ପଇସା ଲୋଭି।
ଆଉ କି ଲୋଭି ନା ଖାଲି ପଇସା ଲୋଭି।
ପଇସା ଯିଏ ଦଉଥିବ ସେ ଭଲ ନା? ଏଁ, ଯିଏ ପଇସା ନଦେଲା?
ସେ ଖରାପ।
ଶଳା ପଇସା, ତାହେଲେ ପଇସାରେ ସବୁ କିଛି। ଡରିନି ନା?
ନୋ।
ଡରିନା, ପଇସା ପାଇଁ ନା ଖାଲି ମନ ଖୁସି।
ଆଉ ପଇସା ପାଇଲେ ମତେ ଦେଇଦେବ ଖାଲି ଭଳି କି ଭଳି କଣ ଆଉ।
ଦେଖୁଛନ୍ତି ନା, ସେ ତିଲାଙ୍କୁ ଯେତେ ସା ପଇସା ଦେବୁ ଇଏ ଖୁସି ହେବେ। ଏ ସା ପଇସା ଯେତେବେଳେ ନ ଦେବୁ ମନ ଦୁଃଖ କରିବେ। ହଁ, ଖାଲି ପଇସା ଦି ପଇସା ଧରି ନେଇଛି କିନ୍ତୁ ମୁଠେଇକି। ମାନେ ଆପଣମାନେ ଦେଖୁଥିବେ, ଯେତେ ମାନେ ଖାଲି ସିଆଡ଼ୁ ଇନକମ୍ କରିକି ଆଣିକି ଦେବୁ ଆଉ ପଇସାଟା ଧରେଇ ଦେବୁ, ପୁରା ମନ ଖୁସ।
ଖର୍ଚ୍ଚ କିନ୍ତୁ ନ କର ନା କଣ? ଖାଲି ଧର, ଖର୍ଚ୍ଚ କରନି।
ଖାଲି ଅନେଇଥିବେ ଅଣ୍ଟି। ହଁ, ଆଉ ପଚାରିବେନି ଯେ ଖାଇଛ କି ନାହିଁ କ'ଣ, ତା ପଚାରିବେନି, ଖାଲି ଅନେଇଥିବେ ଅଣ୍ଟିଟାକୁ, ଅଣ୍ଟିର କେତେ ଅଛି। ଚାଟା ଘାରିଲା ଆଳୁ ବାଇଗଣ ତିଅଣ, ଓ ମ୍ୟାଡ଼ାମ ଆଜି ରାନ୍ଧିଛ କ'ଣ? କିଛି ରାନ୍ଧିନ ଆଉ।
ତୁ ମୁଛିଲ ତୁ କୁମୁଛି ଧାନ ବଲ ନକ ଗାଉତା ଅଛି ତୁ ଧାମୁ।
ଯାଉଛି ରୋଷେଇ।
କଣ ନଛିପୁର ଯିବୁ ନା ଆଜି?
ନଛିପୁର ଆଉ ଅଛି ଠୁଙ୍ଗା, ଖାଲି ପତ୍ର ଉଠୁଛି, ଯିବ ନା?
ଆଜି ଠାକୁର ଆସିବେ ପୁଣି ନଛିପୁର।
ହଁ, ତମ ପାଇଁ ଆଉ ଥରେ ମେଳନ ହବ ନଛିପୁରର, ଯିବ ନା? ଆଉ ଟିକେ କାଲି, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦେଖନ୍ତୁ ଆଜିର ରୋଷେଇ, କଷି ଆମ୍ବୁଲରେ ହବ ଖଟା, ଚାଟି ଚୁଟି କରିଦେବେ ସଫା। ରେ ଚାଟି ଦେଲେ ରେ। କେହି ନ ଖାଇବା ପୂର୍ବରୁ ତୁ କ'ଣ ଇଏ କରିଦେଲୁ? ହଁ, ଦେଖନ୍ତୁ ବର୍ତ୍ତମାନ ଟେଷ୍ଟ କରାଯାଉଛି, ତରକାରୀର ଟେଷ୍ଟ କେମିତି ଅଛି। ସକାଳୁ ସକାଳୁ ମୁଁ ଉଠି ବାହାରକୁ ବ୍ରସ୍ କରିବାକୁ ଚାଲି ଯାଇଥିଲି, ତ ହଠାତ୍ ଆସିକି ଦେଖେ ମନି ପର୍ସଟି ପଡ଼ିଛି, କିନ୍ତୁ ମନି ପର୍ସ ଫାଙ୍କା। ତ ଆକ୍ଚୁଆଲି ମନି ପର୍ସରୁ କିଏ ନେଲା ମୁଁ ଜାଣିପାରୁନାହିଁ। ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ, ମନି ପର୍ସ ଚୋରି କରିଛି କିଏ ଏବଂ ଟଙ୍କାକୁ ନେଇଛି କିଏ। ତ ମୁଁ କାହାକୁ ଡାଉଟ୍ କରିବି ତା ଭାବିପାରୁନି। ମୁଁ ଏଇ ସମୟ ଭିତରେ ମୋର ମୁଣ୍ଡ ଆଉ କାମ କରିନାହିଁ। ତ ଯାହା ଥିଲା ପଇସା ସବୁ ଚୋରି ହୋଇଯାଇଛି। ଭୁଲରେ ବି ଆଉ ଏମିତି ମନି ପର୍ସରେ ଆପଣମାନେ କେବେ ପଇସା ରଖନ୍ତୁ ନାହିଁ।